ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ welcome ଜଣାଉଛି। ଆଜିର ନ୍ୟୁ ଭ୍ୟାକେନ୍ସିଟା ଆଉଟ୍ ହେଇସାରିଛି ଅଫିସିଆଲ୍ ଜବ୍, ଯେମିତିକି ଭୁବନେଶ୍ୱର ସେକ୍ଟରରେ ରହୁଛି। ଆପଣମାନେ ଜାଣିଥିବେ ବହୁତ ସାରା ରହୁଛି, ଯେମିତିକି ଡାଟା ଏଣ୍ଟ୍ରି ହଉ, ଆକାଉଣ୍ଟାଣ୍ଟ ହଉ, ଟେଲିକଲିଂ ହଉ, ବ୍ୟାକ୍ ଅଫିସ୍ ହଉ, ଫ୍ରଣ୍ଟ ଅଫିସ୍ ହଉ, ରିସେପସନ୍ ହଉ। ତାକୁ ଛାଡ଼ିଲା ପରେ ଆମର ଜାଣିଥିବେ ବହୁତ ସାରା ଫାଇନାନ୍ସ ସେକ୍ଟର ରହୁଛି, ଯେମିତିକି ବାଜାଜ ଫାଇନାନ୍ସ ହଉ, ଭାରତ ଫାଇନାନ୍ସ ହଉ, ଆମର ରହୁଛି ବହୁତ ସାରା ଫାଇନାନ୍ସ ସେକ୍ଟର ରହୁଛି। ତ ସେଠି ଆମର ଓଡି କଲେକ୍ସନ୍ ଅଫିସର ରହୁଛି। ତ ଏଇସବୁର ରିକ୍ୱାରମେଣ୍ଟ ଆସିସାରିଛି, ଯେଉଁଟାକି ଭୁବନେଶ୍ୱର ସେକ୍ଟରରେ ଆପଣମାନେ ପୋଷ୍ଟିଂ ପାଇଯିବେ। ତ ଦେଖିବେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, କେମିତି କ'ଣ କ୍ୱାଲିଫିକେସନ୍ ଦରକାର, କ'ଣ ତାର ଇଲିଜିବୁଲ୍ କ୍ରାଇଟେରିଆ ରହୁଛି, ଏଜ୍ କେମିତି କ'ଣ ଦରକାର, ତ ଏଇସବୁ ଉପରେ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ଫାଷ୍ଟଲି କହିବି କି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁକି, ଭିଡ଼ିଓଟିକୁ ନ ସ୍କିପ୍ କରିକି ହୁଏତ ଆପଣମାନେ ଠିକ୍ ବାର୍ତ୍ତା ପହଞ୍ଚି ପାରିବ ବା ଆପଣମାନେ ଭିଡ଼ିଓ ମାଧ୍ୟମରେ ଯାହା କୁହାଯାଉଛି ଆପଣମାନେ ଜାଣିପାରିବେ। ତ ବେସିକାଲି ଭୁବନେଶ୍ୱର ସେକ୍ଟରରେ ଫାଷ୍ଟ ଦେଖିବା ରିସେପସନ୍ ପୋଷ୍ଟ ପାଇଁକି କେମିତି କ'ଣ ସାଲାରୀ ପ୍ୟାକେଜ୍ ରହୁଛି, କେଉଁଠି ପୋଷ୍ଟିଂ ରହିବ ଭୁବନେଶ୍ୱର ପର୍ଟିକୁଲାର, ତ ସେଇ ସବୁ ଉପରେ ଡିସ୍କସନ୍ କରିବା। ଭୁବନେଶ୍ୱର ସାଇଡ଼୍ରେ ଆପଣମାନେ ଜାଣିଥିବେ, ଯେମିତିକି ରସୁଲଗଡ଼ ହେଉ କି ପଟିଆ ହେଉ କି ତ ଭୁବନେଶ୍ୱରର ଅଲ୍ ମାନେ ଯେତେକ ସବୁ ରହୁଛି, ତ କେଉଁ ଅଫିସିଆଲ ସେକ୍ଟର ହେଉ କି IT sector ହେଉ, ଦେନ୍ ଆମର ହୋଟେଲ ଇଣ୍ଡଷ୍ଟ୍ରି ହେଉ, ତ ଏଇ ସେକ୍ଟରରେ ଆପଣମାନଙ୍କର ବାହାରି ସାରିଛି ରିସେପସନ୍ ପୋଷ୍ଟରେ। ତ ରିସେପସନ୍ ପାଇଁକି ଉଭୟ ପୁଅ ଏବଂ ଝିଅର ଆବଶ୍ୟକତା ଅଛି। ବେସିକ୍ ସାଲେରୀ କଥା ଯଦି ଦେଖିବା, ଆପଣମାନଙ୍କର 8 ଘଣ୍ଟା ଡ୍ୟୁଟି ରହୁଛି। 8 ଘଣ୍ଟା ଡ୍ୟୁଟିର ସାଲେରୀ ଆପଣଙ୍କର ଆସିଯିବ 15ରୁ 20 ହଜାର ଆସିଯିବ। ତ ବେସିକାଲି ପୁଅମାନଙ୍କ ପାଇଁ ରହିବା ପାଇଁକି ରୁମ୍ ବି ସୁବିଧା କରାଯାଇଛି। ରହିବ ଯେଉଁମାନେ ହୋଟେଲ ଲାଇନ୍ରେ ରହିଲେ ରିସେପସନ୍ ପୋଷ୍ଟରେ, ତ ପୁଅମାନଙ୍କ ପାଇଁ ରୁମ୍ ସୁବିଧା ଅଛି ରହିବା ପାଇଁକି। ତ ଓଭରାଲ୍ ଯଦି ଦେଖିବା, ଝିଅମାନଙ୍କ ପାଇଁ ରହିବା ଖାଇବା ନିଜର। ଝିଅମାନଙ୍କର ଟିକେ ଗୁଡ୍ ଲୁକିଂ ଥିବା ଦରକାର, ଏକ୍ସପିରିଏନ୍ସ ଥିବା ଦରକାର। ଯଦି ବି କୌଣସି ପିଲାର ଏକ୍ସପିରିଏନ୍ସ ନାହିଁ, ସେ ଚାହୁଁଛି ଷ୍ଟାର୍ଟିଂରୁ ଫ୍ରେସର ହେଇକି ବି ଜବ୍ କରିବା ପାଇଁ, ତ ତାଙ୍କୁ ବି ଜବ୍ ମିଳିଯିବ। ତ 8 ଘଣ୍ଟା ଡ୍ୟୁଟି। ଯେଉଁମାନେ ଫ୍ରେସର ଅଛନ୍ତି ସେମାନଙ୍କର ସାଲେରୀ ରହୁଛି 10ରୁ 15 ହଜାର। ଯେଉଁମାନେ ଏକ୍ସପିରିଏନ୍ସ ଅଛି ସେମାନଙ୍କର ସାଲେରୀ ରହୁଛି 15ରୁ 20 ହଜାର। ବାକି ତାଙ୍କର 8 ଆୱାର ଡ୍ୟୁଟି ମିଳିବ, 8 ଘଣ୍ଟା ଡ୍ୟୁଟି ମିଳିବ, 26 ଡେଜ୍ ଡ୍ୟୁଟି, 26ଟା ଡ୍ୟୁଟି ରହିବ, ମାସକୁ ଚାରିଟା ଛୁଟି ରହିଯିବ। ତ ଦେନ୍ ତାକୁ ଛାଡ଼ିଲା ପରେ ଆମେ ଦେଖିବା ଏବେ ରହିଲା ଡାଟା ଏଣ୍ଟ୍ରି। ଡାଟା ଏଣ୍ଟ୍ରି ପାଇଁ କ'ଣ କ'ଣ ରହୁଛି, କ୍ୱାଲିଫିକେସନ୍ କ'ଣ ଥିବା ଦରକାର? ମିନିମମ୍ ଗୋଟେ କ୍ୱାଲିଫିକେସନ୍ +2 କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ସିଷ୍ଟମ୍ ଉପରେ କିଛି ବେସିକ୍ ନଲେଜ୍ ଥିବା ଦରକାର। ତାଙ୍କର ମଧ୍ୟ 8 ଘଣ୍ଟା ଡ୍ୟୁଟି ରହୁଛି। ଡାଟା ଏଣ୍ଟ୍ରି ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ତ ସାଲେରୀ ତାଙ୍କର 15ରୁ 20 ହଜାର ମଧ୍ୟ ରହିବ। ସେମ୍ ରହୁଛି, ଭଲ ଭଲ IT sector ହେଉ କି ଅଫିସିଆଲ ଭଲ ଭଲ ବଡ଼ ବଡ଼ ଅଫିସ୍ ହେଉ, ତ ସେଇଟା ଆପଣମାନଙ୍କର ଡାଟା ଏଣ୍ଟ୍ରିର ରିକ୍ୱାରମେଣ୍ଟ ଆସିସାରିଛି। ସେଇଟା ଆପଣଙ୍କର ପୋଷ୍ଟିଂ ପାଇଯିବେ ଆପଣ। ରହିବା ଆପଣଙ୍କର ନିଜର, ଖାଇବା ବି ନିଜର। 26 ଡେଜ୍ ଡ୍ୟୁଟି ରହୁଛି, 26ଟା ଡ୍ୟୁଟି, ତ ମାସକୁ ଚାରୋଟି ଛୁଟି ପାଇଯିବେ। ତ ବାକି ସାଲେରୀ କଥା କହିବେ, ଯେଉଁମାନେ ଫ୍ରେସର 10ରୁ 15 ହଜାର ସାଲେରୀ ପାଇବେ, ଯେଉଁମାନେ ଏକ୍ସପିରିଏନ୍ସ 15ରୁ 20 ହଜାର ସାଲେରୀ ପାଇବେ। ଦେନ୍ ତାକୁ ସାରିଲା ପରେ ଆମର ବହୁତ ସାରା ରହୁଛି, ଯେମିତିକି ଆମର ରହିଲା ବ୍ୟାକ୍ ଅଫିସ୍ ହଉ, ଫ୍ରଣ୍ଟ ଅଫିସ୍ ହଉ। ବ୍ୟାକ୍ ଅଫିସ୍, ଫ୍ରଣ୍ଟ ଅଫିସ୍ ରହୁଛି ବେସିକାଲି ଭୁବନେଶ୍ୱର ସେକ୍ଟରରେ। ତ ଭଲ ଭଲ କମ୍ପାନୀ ହଉ କି IT sector ହଉ, ଇଣ୍ଡଷ୍ଟ୍ରିରେ ଆପଣମାନେ ପୋଷ୍ଟିଂ ପାଇଯିବେ କି ମାନେ ଆମର ଏଇଠି ସବୁ ରହି ପୋଷ୍ଟିଂ ପାଇଯିବେ। ତ ସେଠି ସାଲେରୀ ପ୍ୟାକେଜ୍ କଥା ଯଦି ଦେଖିବେ, ଆପଣମାନଙ୍କର 8 ଘଣ୍ଟା ରହୁଛି। 8 ଘଣ୍ଟା ଡ୍ୟୁଟିର ସାଲେରୀ ବେସିକାଲି ରହିବ 20ରୁ 25 ହଜାର ମଧ୍ୟ ରହିବ। ତ ଏକ୍ସପିରିଏନ୍ସ ଥିବା ଦରକାର, ଟାଇପିଂ ସ୍ପିଡ଼ ଭଲ ଥିବା ଦରକାର, କ୍ୱାଲିଫିକେସନ୍ ନିହାତି ଆପଣଙ୍କର ଗ୍ରାଜୁଏସନ୍ କିମ୍ବା +2 ପାସ୍ କରିଥିବା ଦରକାର। ତ ରହିବା ଆପଣଙ୍କର, ଖାଇବା ଆପଣଙ୍କର, 26ଟା ଡ୍ୟୁଟି ରହୁଛି, ମାସକୁ ଚାରିଟା ଛୁଟି ରହୁଛି। ଦେନ୍ ତାକୁ ସାରିଲା ପରେ ଆମର ବାକି ରହିଗଲା ଆକାଉଣ୍ଟାଣ୍ଟ ପୋଷ୍ଟ। ଆପଣମାନେ ଜାଣିଥିବେ, ବେସିକାଲି ହସ୍ପିଟାଲ ସେକ୍ଟର ମାନଙ୍କରେ ଆମର ଆକାଉଣ୍ଟାଣ୍ଟର ପିଲାମାନେ ଆବଶ୍ୟକତା ରହୁଛି, ଯାହାକି ପୁଅ ଏବଂ ଝିଅର ଆବଶ୍ୟକତା ରହୁଛି। 8 ଘଣ୍ଟା ଡ୍ୟୁଟି ରହୁଛି। 8 ଘଣ୍ଟା ଡ୍ୟୁଟି, ଯେଉଁଟାକି ଆମର ସିଫ୍ଟ ୱାଇଜ୍ ଡ୍ୟୁଟି ରହୁଛି। ତ 8 ଘଣ୍ଟା ଡ୍ୟୁଟିର ସାଲେରୀ ବେସିକାଲି ଯେଉଁମାନେ ଏକ୍ସପିରିଏନ୍ସ ଅଛି, ତ ଆକାଉଣ୍ଟାଣ୍ଟ ପୋଷ୍ଟରେ ହାଇ ସାଲେରୀ ଆମର ରହୁଛି, ଯେମିତିକି 20ରୁ 25 ହଜାର ମଧ୍ୟରେ ସାଲେରୀ ରହୁଛି। ଯେଉଁମାନେ ଫ୍ରେସର ଅଛନ୍ତି, 15ରୁ 20 ହଜାର ମଧ୍ୟରେ ସାଲେରୀ ପାଇବେ। ରହିବା ତାଙ୍କର, ଖାଇବା ବି ତାଙ୍କର। ତ ବାକି ରହିଗଲା ଆମର ରହୁଛି ଓଡି କଲେକ୍ସନ୍ ଅଫିସର। ଯେମିତି କହିଛି, ବହୁତ ସାରା ଫାଇନାନ୍ସ ରହୁଛି, ଯେମିତିକି ଉଜ୍ଜୀବନ ହଉ, ଭାରତ ଫାଇନାନ୍ସ ହଉ, ବାଜାଜ ଫାଇନାନ୍ସ ରହୁଛି, ବହୁତ ସାରା ଫାଇନାନ୍ସ ସେକ୍ଟର ରହୁଛି। ବେସିକାଲି ଫାଇନାନ୍ସ ସେକ୍ଟର ପାଇଁକି କ'ଣ ଗୋଟେ ପିଲାର କ୍ୱାଲିଫିକେସନ୍ ଥିବା ଦରକାର? ଫାଇନାନ୍ସ ସେକ୍ଟର ପାଇଁ ମିନିମମ୍ କ୍ୱାଲିଫିକେସନ୍ 10th, +2 ହେଲେ ବି ଚଳିବ। ଷ୍ଟାର୍ଟିଂରୁ ଡେ ୱାନ୍ରୁ ତାଙ୍କୁ ଓଡି କଲେକ୍ସନ୍ ଅଫିସର ବା ଷ୍ଟାର୍ଟିଂରୁ ତାଙ୍କୁ କଲେକ୍ସନ୍ କରିବା ପାଇଁ ଦିଆଯିବ। ତାଙ୍କର ମିନିମମ୍ କ୍ୱାଲିଫିକେସନ୍ କଥା ତ କହିଲି। ତ ପ୍ରତ୍ୟେକ ଜିଲ୍ଲାରେ, ଯେମିତିକି ଅଲ୍ ଓଭର୍ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ସେମାନଙ୍କୁ ଫାଇନାନ୍ସ ସେକ୍ଟରରେ ଜବ୍ ମିଳିଯିବ। ତ ଘରଠୁ ମିନିମମ୍ 25ରୁ 30 କିଲୋମିଟର ଡିଷ୍ଟାନ୍ସରେ ତାଙ୍କୁ ଚାକିରି ମିଳିଯିବ। ତ ରହିବା ପାଇଁକି ତାଙ୍କ ରୁମ୍ ସମ୍ପୂର୍ଣ୍ଣ ମାଗଣା ରହୁଛି। ଖାଇବା ପାଇଁକି ନିଜର ସୁବିଧା ବି କରାଯାଇଛି, ନିଜେ ସୁବିଧା କରିକି ଖାଇବ। ତ ରହିବା ପାଇଁକି କିନ୍ତୁ ରୁମ୍ ସମ୍ପୂର୍ଣ୍ଣ ମାଗଣା। ବାକି ସାଲେରୀ କଥା ଯଦି ଦେଖିବା, ସାଲେରୀ ତାଙ୍କର ବେସିକାଲି ରହୁଛି 12 ଘଣ୍ଟା ରହୁଛି। ତ 8 ଘଣ୍ଟା ତାଙ୍କର ରହୁଛି ଫିଲ୍ଡ ଅଫିସର, ଫିଲ୍ଡ ଉପରେ କଲେକ୍ସନ୍ ରହୁଛି। ବାକି 4 ଘଣ୍ଟା ଯେଉଁଟା ରହିଲା ଅଫିସିଆଲ ୱାର୍କ ରହୁଛି। ତ ସାଲେରୀ ତାଙ୍କର 12 ଘଣ୍ଟାକୁ ରହୁଛି 20,000 ସମଥିଙ୍ଗ ରହୁଛି। ଦେନ୍ ଇନସେଣ୍ଟିଭ୍ ରହୁଛି, ଯିଏ ଯେଉଁ ଟାଇପ୍ର କାମ କରିବ ସେଇ ଟାଇପ୍ର ଇନସେଣ୍ଟିଭ୍ ମିଳିଯିବ। ବାକି ରହିଲା ଫ୍ୟୁଏଲ୍ ବା ପେଟ୍ରୋଲ ପାଇଁକି କମ୍ପାନୀ ପଇସା ପ୍ରୋଭାଇଡ଼ କରୁଛି, ଯେଉଁଟାକି 3000 ରହୁଛି। ବାକି ଆପଣଙ୍କ ପାଖରେ ବାଇକ୍ ଥିବା ମ୍ୟାଣ୍ଡେଟୋରି ରହୁଛି। ଫୋନ୍ ରିଚାର୍ଜ ମଧ୍ୟ କମ୍ପାନୀ କରିବ। ଯେଉଁଠି ଆମର କରିବ, ଯେଉଁ ଫାଇନାନ୍ସରେ କରିବ, ସେ ଫାଇନାନ୍ସରେ ସବୁ ସୁବିଧା କରାଯାଇଛି।
ବାକି ଆପଣମାନେ ଆଉ ବହୁତ ସାରା ପିଲାଙ୍କର କମେଣ୍ଟ ଆଉ ମେସେଜ୍ ଆସୁଛି କି କେଉଁଠି ଆମେ ଆପ୍ଲାଏ କରିବୁ, ସେମିତି କିଛି ଲାଷ୍ଟ ଡେଟ୍, ସେମିତି କିଛି ଲାଷ୍ଟ ଡେଟ୍ ନାହିଁ। ତ ଫିର୍ ବି ଟ୍ରାଏ କରନ୍ତୁ ଏଇ ମନ୍ଥ ଏଣ୍ଡରେ ଆସିକି ଅଫିସ୍ ଭିଜିଟ୍ କରିକି ଜବ୍ ପାଇବା ପାଇଁକି। ତ ଲେଟ୍ ହେଲେ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ପର୍ଟିକୁଲାର ଅଫିସ୍ ଲୋକେସନ୍ ମଧ୍ୟ କହିଦେଉଛି। ଅଫିସ୍ ମୋର ଭୁବନେଶ୍ୱର ରସୁଲଗଡ଼, ନିୟରେଷ୍ଟ ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 222ରେ କଣ୍ଟାକ୍ଟ କରିପାରିବେ। ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁ ଏକ୍ଜିକ୍ୟୁଟିଭ୍ ମ୍ୟାଡ଼ାମ୍ ଅଛନ୍ତି ତାଙ୍କ ନମ୍ବର ମଧ୍ୟ ଦେଇଦେଉଛି, 9938946230। ଜୟ ଜଗନ୍ନାଥ।